ଦୁଇଟି ମୋବାଇଲ ସହ ଟଙ୍କା ଚୋରି ଅଭିଯୋଗ। ଏମିତି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ କୋଠି ପଞ୍ଚାୟତର ଲୁଣୁକୁଆ ଗ୍ରାମର ନିବାସୀ ବିଜୟ କୁମାର ବେହେରା। ତାଙ୍କ କହିବା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଘରେ ପଶି ଦୁଇଟି ମୋବାଇଲ ସହ ତାଙ୍କ ପର୍ସରେ ଥିବା ଟଙ୍କା ଚୋରି କରି ନେଇଯାଇଥିଲେ। ଆଜି ସକାଳୁ ସେ ତାଙ୍କ ମୋବାଇଲ ନମ୍ବରରେ ଫୋନ୍ କରିବାରୁ ଜଣେ ସହୃଦୟ ବ୍ୟକ୍ତିଙ୍କ ଜରିଆରେ ଜାଣିବାକୁ ପାଇଲେ ତାଙ୍କ ମୋବାଇଲଟି ବଗଦିଆ ପଞ୍ଚାୟତର ଅଲେଖ ବଜାରଠାରେ ଅଛି। ପରେ ସେ ଓ ତାଙ୍କ ସହଯୋଗୀମାନେ ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ମୋବାଇଲ ଚୋର ପାରାଦୀପ ଇଫକୋ ଛକଠାରେ ଅଛି। ତାପରେ ସେ ଓ ତାଙ୍କ ସହଯୋଗୀ ମୋବାଇଲ ଚୋରକୁ କାବୁ କରି ଲୁଣୁକୁଆସ୍ଥିତ ତାଙ୍କ ବାସଭବନକୁ ଆଣିଥିଲେ। ପରେ ଲକ୍ ଥାନାକୁ ଖବର ଦେଇଥିଲେ। ପରେ ସେଠାରେ ଲକ୍ ଥାନାର ଶ୍ରୀ ନିରଞ୍ଜନ ଆଚାର୍ଯ୍ୟ ଓ ତାଙ୍କ ଟିମ୍ ଆସି ଚୋରକୁ ଥାନାକୁ ନେଇଥିବାର ଜଣାପଡ଼ିଛି। ମୋବାଇଲ ଚୋର ଜଣଙ୍କ ନାଁ ସମୀର ଭୋଳ। ତାଙ୍କ ଘର ବଗଦିଆ ପଞ୍ଚାୟତ ଝିମିଣି ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଅଞ୍ଚଳରେ ବାରମ୍ବାର ମୋବାଇଲ ଚୋରି ହେଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।